ଜେଜେମା, ମ୍ୟାଣ୍ଡି ଭାଇ ନମ୍ବର ଲାଗୁନି।
ମା, ଶୁଭ ବେଳା ଗଡ଼ି ଯାଉଛି, ପୂଜା ଆରମ୍ଭ କରିବା।
ହଁ ଜେଜେମା, ଶୁଭ କାମ ଶୁଭ ବେଳେ ହେବା ଦରକାର। ମ୍ୟାଣ୍ଡି ଭାଇ ଆସିଲେ ପୂଜାରେ ସାମିଲ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
ହଉ ନନା, ଆପଣ ପୂଜା ଆରମ୍ଭ କରନ୍ତୁ।
ବନ୍ଦ କରନ୍ତୁ ସେ ପୂଜା।
ଆରେ ତମେ ମାନେ କିଏ? ଏସବୁ କ'ଣ କରିବା ପାଇଁ ଆସିଛ? ଗୌତମ ବାବା, ଚାଲ ସେଠି ଚାଲେ। ତମେ ମାନେ କିଏ? ଏଠି କ'ଣ ପାଇଁ ଆସିଛ?
ଏ ଭାଙ୍ଗ ଏ ଦୋକାନ।
ଆରେ କିଏ ତମମାନେ? ଏସବୁ କାହିଁକି କରୁଛ?
ଆବେ ଏଇ, ତୁ ବେଶୀ ହିରୋଗିରି ଦେଖୁଛୁ ନାଇଁ ବେ? ଆବେ ଏଠି କିଏ ଅଛି ଯେ ତତେ ବଞ୍ଚେଇବ ବେ? ଏଇ, ଉଠା ତାକୁ, ଉଠା।
ମୁଁ ଆମ ଦୋକାନକୁ ଭାଙ୍ଗିବାକୁ ଦେବିନି। ଏ ଦୋକାନ ମୋ ପରିଚୟ, ମୋ ସମ୍ମାନ। ଆରେ ମୋ ସ୍ୱାମୀଙ୍କର ଏଟା ଶେଷ ସନ୍ତକ, ମୋ ସୁଖ ଦୁଃଖର ସାହାରା ଇଏ। ମୁଁ ଏହାର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ନୁହଁ। ରୁହ, ରୁହ, ତମେମାନେ ରୁହ।
ଜେଜେମା, ତମେ ହ୍ୱିଲ୍ ଚେୟାର ଉଠନି, ନହେଲେ ପଡ଼ିଯିବ। ନିଜକୁ ଟିକେ ସମ୍ଭାଳ ପ୍ଲିଜ୍।
ଯା ଯା ଯା, ତାଙ୍କୁ ଅଟକା। ନାତିଆ ଯା।
ଖବରଦାର, ଗୋଟେ ଇଞ୍ଚି ବି ଏ ଜାଗାକୁ ଆସିବନି। ଏଇଟା ଆମ ଦୋକାନ, ଆମେ ଏଇଟାକୁ କେବେ ବି ଭାଙ୍ଗିବାକୁ ଦବୁନି।
ସାମ୍ନାରୁ ଉଠିଯାଅ, ଆମକୁ ଆମ କାମ କରିବାକୁ ଦିଅ। ଆମ ପାଖରେ ଲିଗାଲ ପରମିଶନ ଅଛି।
ମିଛ, ମିଛ କହୁଛ ତମେ ମାନେ। ତମକୁ ପରମିଶନ କିଏ ଦେଲା? ଶିବଶଙ୍କର ଦୋକାନ ଆମର, ଆମ ରାଉତରାୟ ପରିବାରର। ଆକୁ ଭାଙ୍ଗିବାର କାହାର ବି ସାହସ ନାହିଁ। ଆଉ ତମର ଭାଙ୍ଗିବାର ସାହସ କେମିତି ହେଲା?
ଜେଜେମା।
ମାଣ୍ଡି, ତୁ ଆସିଗଲୁ। ଦେଖ ବାପା, ସେମାନେ ଆମ ଦୋକାନକୁ ଭାଙ୍ଗି ଦଉଛନ୍ତି। ତୁ କିଛି କର, ଯା ସେମାନଙ୍କୁ ପଚାର, ଏସବୁ କରିବାକୁ ଆଙ୍କୁ କିଏ ପରମିଶନ ଦେଇଛି? ମାଣ୍ଡି, ତୁ ରିଷଭକୁ ଫୋନ କର, ଆରୁକୁ ଫୋନ କର, ସମସ୍ତଙ୍କୁ ଏଇଠି ଡାକେ, ସମସ୍ତେ ଏଇଠିକି ଆସନ୍ତୁ।
ନାଇଁ ଜେଜେମା, କାହାକୁ କଲ୍ କରି କିଛି ବି ଲାଭ ନାହିଁ।
ମାଣ୍ଡି, ତୁ କଣ କହୁଛୁ?
ଏମାନଙ୍କୁ ଆମ ଦୋକାନ ଭାଙ୍ଗିବାର ପରମିଶନ ଆମ ଆରୁ ହିଁ ଦେଇଛି।
ଆବେ ଏଇ, ବସ୍ଙ୍କ ଫୋନ୍ ଆସିଛି। ଶୁଣ ତମମାନେ, ଆଉ କ'ଣ କରିବାକୁ ହବ ମୋ କଥା ମନ ଦେଇ ଶୁଣ। ବସ୍ ଭାଇ ଯେମିତି ଠିକ୍ ଠାକ୍ ଦେଖାଯିବା ଦରକାର, ତାଙ୍କ ମୁହଁରୁ ସବୁ ସଫା କର, ଯେମିତି ଗୋଟେ ବି ଦାଗ ସେ ମୁହଁରେ ନଥିବ। ବୁଝିପାରିଲ ତମମାନେ? ମୁଁ ବସ୍ ସହିତ କଥା ହେଇକି ଆସୁଛି, ତମମାନେ ଯାଅ, ଜଲ୍ଦି କାମରେ ଲାଗିପଡ଼, ଯାଅ।
ବସ୍ଙ୍କ ଭାଇ? ଏମାନେ ଶିବାଂଶକୁ ତାଙ୍କ ବସ୍ର ଭାଇ ବୋଲି କାହିଁକି କହୁଛନ୍ତି?
ହଁ ସାର୍, କୁହନ୍ତୁ। ଆଜ୍ଞା, ହଁ।
ଏଇ, ଆରାମସେ। ବସ୍ କହିଛନ୍ତି ଦାଗ କମ୍ ଦେଖାଯିବା ଦରକାର।
ଏମାନଙ୍କର ହଠାତ୍ କ'ଣ ହେଲା? ଟିକେ ଆଗରୁ ଯେଉଁମାନେ ଶିବାଂଶଙ୍କ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଏବେ ସେଇମାନେ ହିଁ ଏତେ ରେସ୍ପେକ୍ଟ ଦେଉଛନ୍ତି, ଶିବାଂଶଙ୍କର ଏତେ କେୟାର କରୁଛନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କ'ଣ ହେଉଛି ଆଉ ଏମାନଙ୍କ ବସ୍ କିଏ? ଶିବାଂଶଙ୍କ ସହ ତାର କନେକ୍ସନ୍ କ'ଣ ଅଛି? ହେ ଭୋଳା ବାବା, ବାସ୍ ଏଇ ଥରଟା ମୋ ହେଲ୍ପ କରିଦିଅ। ଏବେ ବାସ୍ ଜଣେ ହିଁ ଆମ ଦୁଇ ଜଣଙ୍କୁ ଏଠୁ ମୁକୁଳେଇ ପାରିବ, ସେ ହେଉଛି ମ୍ୟାଣ୍ଡି ଭାଇ। ସିଏ ଆସିଲେ ଆମେ ଦୁଇ ଜଣ ଏଠୁ ବଞ୍ଚିକି ଯାଇପାରିବୁ। ହ୍ୟାଲୋ ହ୍ୟାଲୋ, ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ମୋ କଥା ଶୁଣ।
ଥାଉ ଆରୁ, ତୋ ମୁହଁରୁ ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବିନି। ତୁ ଆଜି ତୋର ଅସଲ ଚେହେରା ଦେଖେଇଦେଲୁ ଆମ ଆଗରେ ଆରାଧ୍ୟା ଆଚାର୍ଯ୍ୟ। ଆମେ କେତେ ବୋକା ଥିଲୁ ଆରୁ। ଆମେ ସବୁବେଳେ ତତେ ନିଜ ଭଉଣୀ ବୋଲି ମାନୁ। ଭାବିଥିଲୁ ବାହାଘର ପରେ ତୋର ଘର ବଦଳି ଯାଇଛି ସତ, ହେଲେ ତୁ ବଦଳିନୁ, ତୋର ଆଉ ଆମ ଭିତରେ ଥିବା ସମ୍ପର୍କ ବଦଳିନି। ହେଲେ ଆଜି ମୁଁ ସବୁ ବୁଝି ଯାଇଛି। ତୁ ଆମ ଭାଇମାନଙ୍କ ବିଷୟରେ ଥରୁଟିଏ ବି ଭାବିଲୁନି ଆରୁ। ଆମ ସମସ୍ତଙ୍କୁ ପର କରିଦେଇ ତୁ ତୋ ଶାଶୁଘର ପଟିଆ ହେଇଯାଇଛୁ।
ମ୍ୟାଣ୍ଡି ଭାଇ, ତମେ ଏସବୁ କ'ଣ କହୁଛ?
ତୁ କିଛି ବୁଝିପାରୁନୁ ନା ଆରୁ? ଆରେ ଏଠିକି ଆସି ଦେଖ, ତୋର ସେ ଗୋଟେ ସାଇନ୍ ପାଇଁ ଆମ ଶିବଶଙ୍କର ଦୋକାନ କେମିତି ଭାଙ୍ଗି ରୁଜି ଚୁରମାର ହେଇଯାଉଛି।
ଆରାଧ୍ୟା, ଆରାଧ୍ୟା ରୁହ। ଆରାଧ୍ୟା, ମୋ କଥା ଶୁଣ ଆରାଧ୍ୟା।
ଏସବୁ ଛାଡ଼, ବସ୍ ଆସିଗଲେଣି, ଚାଲ ବାହାରକୁ ଯିବା, ତାଙ୍କୁ ଅପେକ୍ଷା କରେଇ ହେବନି, ଚାଲ।
ବାସ୍, ବହୁତ ହେଇଗଲା ତୋର ଏ ଡ୍ରାମା। ଏ ଫଟୋ ଫ୍ରେମ୍ ଆଉ ଏ ଘରକୁ ସମ୍ଭାଳିବାର ଅଧିକାର ତୁ ବହୁତ ଆଗରୁ ହରେଇ ସାରିଛୁ।
ନା ମ୍ୟାଣ୍ଡି ଭାଇ, ତମେ ପ୍ଲିଜ ଏମିତି କୁହନି। ମୋ କଥା ଟିକେ ଶୁଣ ପ୍ଲିଜ। ମୁଁ ସତ କହୁଛି, ମୁଁ ଏସବୁ କିଛି ବି କରିନି। ମୁଁ ସତରେ ଏ ବିଷୟରେ କିଛି ବି ଜାଣିନି।
ଆରୁ ବାପା, ରୂପା, ତୋତେ ନିଷ୍ଠୁର କେମିତି ହେଇଗଲୁ? ମାଣ୍ଡି ଭାଇ ତୋ ପାଇଁ କେତେ କ'ଣ କରିଛି ଜାଣିଛୁ? ତୋ ଶାଶୁଘରେ ବଞ୍ଚିବା ପାଇଁ ଅଧିକାର ମିଳିବ ବୋଲି ସେ ଶିବଶଙ୍କର ଦୋକାନ ବି ତୋ ନାଁରେ କରିଦେଲା।
ତୁ କିଛି ଜାଣିନୁ ନା? ଠିକ ଅଛି, ତାହେଲେ ଏଇଟା କ'ଣ? ଆଉ ଏଥିରେ ସିଗ୍ନେଚର କାହାର ଅଛି?
ମଲ୍ର ପ୍ରଫିଟ୍ର ସେୟାର ସବୁ ବୋହୂମାନଙ୍କୁ ଦେବାକୁ ଚାହୁଁଛି। ସମସ୍ତେ ସାଇନ୍ କରିସାରିଲେଣି, ରୋହିଣୀ ଭାଉଜ, କଲ୍ୟାଣୀ ଭାଉଜ, ଆରୋହୀ ଭାଉଜ, ବସ୍ ତମେ ବାକି ଅଛ।
ଶିବାଂଶ, ଏବେ କରିବା କ'ଣ ନିହାତି ଦରକାର? ମୁଁ ପରେ ଭଲସେ ପଢ଼ିକି ସାଇନ୍ କଲେ ହବନି?
ନା ନା ନା, ସେ ସ୍ପେଶାଲି କହିଛି ତମେ ଏବେ ସାଇନ୍ କରିକି ଦିଅ, ଅଫିସରେ ଆଜି ସବମିଟ୍ ହବ।
ତାମାନେ ଶିବାଂଶ ମତେ ଧୋକା ଦେଇଛନ୍ତି। ମୋ ସହ ଧୋକା ହେଇଛି ମ୍ୟାଣ୍ଡି ଭାଇ। ମୁଁ ସତ କହୁଛି, ମୁଁ ଦୋକାନ ବିକ୍ରି କରିନି। ମତେ ମିଛ କହି ମୋ ସହ ଛଳନା କରି ମୋ ଠାରୁ ସାଇନ୍ ନିଆହେଇଛି।
ତୁ ଏବେ ଏଠୁ ଚାଲିଯା। ମୁଁ ତୋତେ ରହିବାକୁ ବି କହିପାରିବିନି, ଆଉ ତୋ ସାଙ୍ଗରେ କଥା ବି ହେଇପାରିବିନି।
ନା ଜେଜେମା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଜେଜେମା, ପ୍ଲିଜ ମୋ କଥାକୁ ବିଶ୍ୱାସ କର, ମୁଁ ଏସବୁ କିଛି ବି କରିନି।
ଆରାଧ୍ୟା, ଇଏ ସବୁ କ'ଣ ହେଇଗଲା? ଶିବଶଙ୍କର ଦୋକାନ ଏମିତି କିଏ କଲା?
ଏବେ ଏଠୁ ଚାଲ।
ଗୋଟେ ମିନିଟ୍ ଆରାଧ୍ୟା, ଏବେ ତମ ଜେଜେମା ଆଉ ତମ ଭାଇମାନଙ୍କୁ ଆମ ସପୋର୍ଟ ଦରକାର। ଆମେ ତାଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ିକି କେମିତି ଯାଇପାରିବା?
ମୁଁ କହିଲି ନା, ଏବେ ଏଠୁ ଚାଲ। ଏବେ ସାଙ୍ଗେ ସାଙ୍ଗେ ମୋ ସହ ଚାଲ।
ଆରାଧ୍ୟା, ଆରାଧ୍ୟା, ତମେ ଏସବୁ କ'ଣ କରୁଛ? ମୋ ହାତ ଛାଡ଼। ଆରେ ଆମକୁ ଏବେ ଜେଜେମାଙ୍କ ପାଖରେ ରହିବା ନିହାତି ଦରକାର। ତମେ ତାଙ୍କ ଅବସ୍ଥା ଦେଖିଛ? ହଁ, ମେଣ୍ଡି ଆଉ ଗୌତମ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପ୍ଲିଜ୍ ଆରାଧ୍ୟା, ତମେ ମୋ ସାଙ୍ଗରେ ଚାଲ, ତାଙ୍କ ପାଖକୁ ଚାଲ ପ୍ଲିଜ୍। ଆରାଧ୍ୟା, ଆରାଧ୍ୟା ରୁହ, ଗୋଟେ ମିନିଟ୍ ମୋ କଥା ଟିକେ ଶୁଣ। ଆରେ ସେମାନେ ହେଉଛନ୍ତି ଆମ ପରିବାର, ଆମେ ତାଙ୍କୁ ଏମିତି ଏକୁଟିଆ ଛାଡ଼ିକି ଯାଇପାରିବାନି। ପ୍ଲିଜ୍ ଆରାଧ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଛାଡ଼ ମୋ ହାତ। କ'ଣ ହେଲା ଆରାଧ୍ୟା, ଆମେ ଏଠି କାହିଁକି ରହିଲେ?
ଆରାଧ୍ୟା, କ'ଣ ହେଇଛି ମତେ କୁହ ପ୍ଲିଜ, ତମେ ଏମିତି କାନ୍ଦନି।
କାହିଁକି ତମେ ମୋ ସହ ଏମିତି କାହିଁକି କଲ ଶିବାଂଶ?
ମୁଁ କ'ଣ କଲି?
ତମେ ପୁଣି ଥରେ ସେଇଆ କଲ ଯୋଉଟା ବାରମ୍ବାର ମୋ ସହ କରି ଆସିଛ। ତମେ ପୁଣି ଥରେ ମୋ ଭରସାକୁ ଭାଙ୍ଗି ରୁଜି ଚୁରମାର କରିଦେଲ। ଆଉ ଥରେ ମତେ ଆଣି ସେଇଠି ଠିଆ କରିଦେଲ ଯେ ମୋ ହାତ ବାନ୍ଧି ହେଇଯାଇଛି, ମୁଁ ଚାହିଁକି ବି କିଛି କରିପାରୁନି।
ଆରାଧ୍ୟା, ତମେ କ'ଣ କହିବାକୁ ଚେଷ୍ଟା କରୁଛ? ସତରେ ମୁଁ କିଛି ବୁଝିପାରୁନି। ମତେ ଟିକେ କ୍ଲିୟରଲି କୁହ କ'ଣ ହେଇଛି। ମୁଁ ଏମିତି କ'ଣ କରିଛି ଯୋଉଥିପାଇଁ ତମେ ମୋ ଉପରେ ଏତେ ଜୋରୁ ରାଗିଛ? କୁହ ଆରାଧ୍ୟା।
ତମେ କ'ଣ କରିଛ ତମେ ଜାଣିନ? ସିରିୟସଲି ନା ନ ଜାଣିବାର ଆକ୍ଟିଂ କରୁଛ?
ଆରାଧ୍ୟା, ମୁଁ ଆକ୍ଟିଂ କାହିଁକି କରିବି?
ବାସ୍, ବହୁତ ହେଇଗଲା। ଆଟଲିଷ୍ଟ ଏବେ ତ ମିଛ କହିବା ବନ୍ଦ କର। ତମ ପାଇଁ, ଖାଲି ତମ ପାଇଁ ମୋ ଶିବ ଶଙ୍କର ଦୋକାନ ଭାଙ୍ଗିଗଲା, ମୋ ଘର ଭାଙ୍ଗିଗଲା। ତମ ପାଇଁ ମୁଁ ମୋ ପରିବାର ଠାରୁ ଅଲଗା ହେଇଗଲି। ତାଙ୍କ ନଜରରେ ମୁଁ ଆଜି ବହୁତ ତଳକୁ ଖସିଗଲି, ବହୁତ ତଳକୁ।
ତମେ ଏସବୁ କ'ଣ କହୁଛ ଆରାଧ୍ୟା?
ସତ କହୁଛି ମୁଁ, ସେୟା ହିଁ କହୁଛି ମୁଁ ଶିବାଂଶ। ଯଦି ଆଜି ଶିବ ଶଙ୍କର ଦୋକାନ ଭାଙ୍ଗିଛି, ସେଇଟା ବାସ୍ ରିଷଭ ଭାଇଙ୍କ ପାଇଁ। ଆଉ ମୁଁ ଜାଣିଛି ତମେ ବି ତାଙ୍କ ସହ ମିଶିକି ଏସବୁ କରିଛ।
ବସ୍ ଆସିଗଲେଣି, ଚାଲ ବାହାରକୁ ଯିବା, ତାଙ୍କୁ ଅପେକ୍ଷା କରେଇ ହବନି, ଚାଲ।
ଇଏ ତ
କିଏ? ତମେ ତାଙ୍କୁ ଜାଣିଛ?
ଇଏ ତ ସେଇ ଲୋକ। ୟାକୁ ମୁଁ ଆଗରୁ ବି କୋଉଠି ଦେଖିଛି। ଆରାଧ୍ୟା, ଆରାଧ୍ୟା, ଗୋଟେ ମିନିଟ୍, ମୋ କଥା ଟିକେ ଶୁଣ। ଆରାଧ୍ୟା, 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 ରୁହ ଗୋଟେ ମିନିଟ୍। ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ଶୁଣ। ଆରାଧ୍ୟା, ତମେ ଯାହା ସବୁ ଭାବୁଛ ମୁଁ ସେସବୁ କିଛି ବି କରିନି। ତା ଛଡ଼ା ମୋତେ ଏସବୁ କରିକି କ'ଣ ମିଳିବ? ମୁଁ କ'ଣ ପାଇଁ ଏସବୁ କରିବି? ସତରେ ଆରାଧ୍ୟା, ମୋତେ ଏସବୁ ବିଷୟରେ କିଛି ବି ଜଣା ନଥିଲା। ମୁଁ ରାଣ ଖାଇକି କହୁଛି ଆରାଧ୍ୟା, ମୋ ଉପରେ ବିଶ୍ୱାସ କର। ଆରେ ମୁଁ ଯଦି ଏସବୁ ପ୍ଲାନିଂ କରିଥାନ୍ତି ତାହେଲେ ମୁଁ କାହିଁକି ନିଜର କିଡନାପିଂ କରେଇଥାନ୍ତି? କାହିଁକି ମୁଁ ଗୁଣ୍ଡାମାନଙ୍କ ଠାରୁ ମାଡ଼ ଖାଇଥାନ୍ତି? କାହିଁକି ମୁଁ ମୋ ଲାଇଫକୁ ରିସ୍କରେ ପକେଇଥାନ୍ତି? ପ୍ଲିଜ୍ ଆରାଧ୍ୟା, ଥରେ ଥରେ ଖାଲି ଥଣ୍ଡା ମୁଣ୍ଡରୁ ଭାବ।
ମତେ କିଛି ବି ଭାବିବାର ନାହିଁ ଶିବାଂଶ। ବାସ୍, ତମେ ମୋ ଠାରୁ ଦୂରେଇକି ରୁହ, ମୋ ସାମ୍ନାକୁ ଆସିବାକୁ ଚେଷ୍ଟା ବି କରିବନି।
ଆରାଧ୍ୟା, ସମ୍ଭାଳ ନିଜକୁ।
ଛୁଅନି ମତେ।
ଆରାଧ୍ୟା, ଆରାଧ୍ୟା, ମୋ ଆଡ଼କୁ ଦେଖ। ଆରାଧ୍ୟା, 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 ମୋ ଆଡ଼କୁ ଦେଖ। ଆରାଧ୍ୟା, ଆରାଧ୍ୟା, ପ୍ଲିଜ ମୋ ଆଡ଼କୁ ଦେଖ। ଆରାଧ୍ୟା, ଆରାଧ୍ୟା, ଆରାମସେ। ଆରାଧ୍ୟା, ଆରାଧ୍ୟା, ଆଖି ଖୋଲ। ଆରାଧ୍ୟା, ଆରାଧ୍ୟା, ମୋ ଆଡ଼କୁ ଦେଖ। ଆରାଧ୍ୟା, ଆରାଧ୍ୟା, ଆରେ କିଏ କୋଉଠି ଅଛ? ଆରାଧ୍ୟା, ଆଖି ଖୋଲ। ଆରାଧ୍ୟା, ଆଖି ଖୋଲ।
ପୁଣ୍ୟ ଭଳି ଲାଗୁଛି।
ସବୁ ଆଚାର୍ଯ୍ୟଙ୍କ ନାଁରେ ପାର୍ସଲ ଆସିଛି ସାର୍। ଆରୋହୀ ମ୍ୟାଡ଼ାମଙ୍କ ବାପା ଆପଣଙ୍କ ପାଖକୁ ପଠାଇଛନ୍ତି, ପ୍ଲିଜ୍ ରିସିଭ୍ କରନ୍ତୁ।
ସେ ପେପର ମୋତେ ଦିଅ, ମୁଁ ନେଇଯାଉଛି। ନା ଆରାଧ୍ୟା, ତମେ ଭୁଲ ବୁଝୁଛ। ଏସବୁ ରିଷଭ ଭାଇ କରିନି, ବରଂ ଆରୋହୀ ଭାଉଜଙ୍କ ବାପା କରିଛନ୍ତି। ସେ ହିଁ ସେ ଏଗ୍ରିମେଣ୍ଟ ବନେଇଥିଲେ, ଆଉ ମଲ୍ ପାଇଁ ଇନଭେଷ୍ଟମେଣ୍ଟ ବି ତାଙ୍କର ହିଁ ପ୍ଲାନ୍ ଥିଲା। ମୁଁ ଚୁପ୍ ରହିଲେ କିଛି ବି ହବନି। ମୋତେ ରିଷଭ ଭାଇକୁ କହିବାକୁ ପଡ଼ିବ। ସିଏ ବି ଜାଣିବା ନିହାତି ଦରକାର ଯେ ତା ସହ ଜଣେ ବହୁତ ବଡ଼ ଗେମ୍ ପ୍ଲାନ୍ କରିଛି।
ଶିବାଂଶ, ପ୍ଲିଜ୍ ମୋ ସହିତ ଏମିତି କରନି। ପ୍ଲିଜ୍ ମୋତେ ଧୋକା ଦିଅନି ଶିବାଂଶ।
ଆରେ ଛାଡ଼ ମତେ ଶିବାନ, ଛାଡ଼ ମତେ।
ଶିବାଂଶ,
ଆପଣଙ୍କର ସାହସ କେମିତି ହେଲା କୁହନ୍ତୁ? ମୋ ସ୍ତ୍ରୀକୁ ଧୋକା ଦେବା ପାଇଁ ଆପଣଙ୍କର ସାହସ କେମିତି ହେଲା?
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।